ଅନିୟମିତତା ଦେଖାଦେଇଛି ପଟ୍ଟାମୁଣ୍ଡାଇ ବ୍ଲକ ବାଲିପାଟଣା ଗ୍ରାମରେ। ଏନେଇ ବାଲିପାଟଣା ଲୋକମାନେ ଆଜି ବ୍ଲକ ବିଡ଼ିଓଙ୍କୁ ଦେଖା କରିବା ପାଇଁ ଆସିଥିଲେ। ଏନେଇ ବିଡ଼ିଓଙ୍କୁ ଦେଖା କରିବା ଆସିବା ପୂର୍ବରୁ ସେ ବିଡ଼ିଓ କିନ୍ତୁ ଦେଖା ଦେଇନଥିଲେ। ସେଠି ନେଇ ତାଙ୍କ ସହିତ ଆଲୋଚନା କରିବା। ଆମ ସହିତ ଅଛନ୍ତି ଗ୍ରାମବାସୀମାନେ, ତାଙ୍କ ସହିତ ସିଧାସଳଖ ଆଲୋଚନା କରିବା। ଆପଣଙ୍କୁ ଅଧିକାର ନ୍ୟୁଜ୍କୁ ସ୍ୱାଗତ। କ'ଣ କହିବେ, କ'ଣ ପାଇଁ ଆଜି ଆସିଥିଲେ?
ଆମେ ଆସିଥିଲୁ ଏଇ ଭୋଟର ଲିଷ୍ଟ ନେଇ, ଅନିୟମିତତାକୁ ନେଇ। ଆଉ ସିଏ କ'ଣ କରୁଛନ୍ତି ନା, ଯେଉଁ ନୋଟିଫିକେସନ୍ ବାହାରିଥିଲା ପଞ୍ଚାୟତ ଇଲେକ୍ସନ୍ ପାଇଁ, ସିଏ ତାଙ୍କୁ ଯେଉଁ ଦାୟିତ୍ୱ ଦେଇଥିଲେ, ଯେଉଁ ନୋଟିଫିକେସନ୍ କରିଥିଲେ ଆମ ପଞ୍ଚାୟତକୁ, ପଞ୍ଚାୟତରେ ଯିଏ ସରପଞ୍ଚ ଥିଲେ ସିଏ କୌଣସି ପ୍ରକାର ୟାକୁ ଇଣ୍ଟେନ୍ସନାଲି କହିଛନ୍ତି, ଯେଉଁମାନେ ଦାୟିତ୍ୱରେ ଥିଲେ, ଯେଉଁ ଶିକ୍ଷକ ଦାୟିତ୍ୱରେ ଥିଲେ, ତାଙ୍କୁ କୁହାଗଲା ଯେ ଏବେ ଅନଲାଇନ୍ରେ ଆପ୍ଲାଏ କରାହେଉଛି ନୂଆ ଯୋଗ ତାଲିକା କରିବା ପାଇଁ। ସିଏ ଯାଇ ଆମ ଗାଁ ଗାଁରେ ବୁଲିଲେ, କୌଣସି ୱାର୍ଡ଼ ମେମ୍ବରକୁ ଜଣାଇ ନାହାନ୍ତି। ସିଏ ଯାଇ ତାଙ୍କର ପ୍ରଥମେ ମୋତେ ମିଳିଥିଲେ, ସେ ଟିଚର୍ ଯିଏ ଥିଲେ ଆମ 3 ନମ୍ବର ୱାର୍ଡ଼ରେ, କହିଲେ ଆଉ ତୁମର ଭୋଟର ନୂଆ ଭୋଟର ଲିଷ୍ଟ କେଉଁମାନେ ଅଛନ୍ତି ସେମାନଙ୍କୁ କୁହ, ସେମାନେ ଆପ୍ଲାଏ କରିବେ ଅନଲାଇନ୍ରେ। ସେତେବେଳେ ସେ ଆମକୁ କ୍ଲିଅର୍ କଲେ ନାହିଁ ଯେ ଆମର ଅନଲାଇନ୍ରେ କଲେ ଏଇଟା ଆମର ବିଧାନସଭା ଇଲେକ୍ସନ୍ ପାଇଁ ହେବ ବୋଲି। କିନ୍ତୁ ସିଏ ତାଙ୍କର କ'ଣ କଲେ ନା, ସରପଞ୍ଚ କ'ଣ କଲେ ନା, କାଇଦା କରି ପ୍ରତ୍ୟେକ ୱାର୍ଡ଼ରେ ତାଙ୍କ ନିଜ ଲୋକଙ୍କୁ ଡାକି, ନିଜ ଲୋକ ଯେଉଁମାନେ ତାଙ୍କୁ ଭୋଟ ଦେବେ ସେମାନଙ୍କୁ ଡାକି 16 ନମ୍ବର ଫର୍ମ ଆପ୍ଲାଏ କରିଥିଲେ। ଆଉ ସେମାନଙ୍କର ଆସିଲା ଯୋଗ ତାଲିକାରେ, ଆମେମାନେ ରହିଗଲୁ ଭୁଲରେ। କ'ଣ ନା ଆମେ ଅନଲାଇନ୍ରେ ତ କରିଛୁ। ଆଉ ଏ ବାବଦରେ ଏଇଭଳିଆ ଅନିୟମିତତା କରାଯାଇଛି। ଆଉ ଆଗରୁ ଯେଉଁମାନେ ଭୋଟର ଲିଷ୍ଟରେ ନାଁ ଥିଲା, ଯିଏ ଆମର ଆଗରୁ 17 ମସିହାରେ ଭୋଟ ଦେଇଥିଲେ, 19 ମସିହାରେ ଭୋଟ ଦେଇଥିଲେ, ସେମାନଙ୍କ ନାଁକୁ ଜାଣିଶୁଣି କଟାଯାଇଛି।
ଆପଣ ବିଗତ ଦିନରେ ଭୋଟ ଦେଇଛନ୍ତି, ବିଧାନସଭା ହେଉ ପଞ୍ଚାୟତ ଇଲେକ୍ସନ୍ ହେଉ, କିନ୍ତୁ ଆଜି କ'ଣ ପାଇଁ ଏ ଦାବି ନେଇକି ଆସିଛନ୍ତି?
ଦେଖନ୍ତୁ, ଏଥର ଆମର ବହୁତ ନୂଆ ଭୋଟର ଯେଉଁମାନଙ୍କର ନାଁ ଆଡ଼୍ କରାହେଇଛି, କିଏ ଅଫଲାଇନ୍ରେ କରିଛି, କିଏ ଅନଲାଇନ୍ରେ କରିଛି, ତା ଭିତରୁ ଚଞ୍ଚକତାପୂର୍ଣ୍ଣ ଭାବରେ, ଉଦ୍ଦେଶ୍ୟମୂଳକ ଭାବରେ ବହୁତ ତାଙ୍କ ବିପକ୍ଷବାଦୀ ପରିବାରର ପିଲାମାନଙ୍କର ନାଁକୁ ଭୋଟର ଲିଷ୍ଟରୁ ବାଦ ଦିଆଯାଇଛି। ଆଉ ଏମିତିକି କେତେଜଣ ଭୋଟର ଅଛନ୍ତି ଯେଉଁମାନେ କି 2-4 ଥର MLA election vote ଦେଇଛନ୍ତି ଏବଂ ପଞ୍ଚାୟତରେ ବି ଭୋଟ ଦେଇଛନ୍ତି, ୱାର୍ଡ଼ ମେମ୍ବର ବି ଅଛନ୍ତି, ତାଙ୍କ ପରିବାରକୁ ମଧ୍ୟ ସମ୍ପୂର୍ଣ୍ଣ ବାଦ ଦିଆଯାଇଛି। ଇଏ ଉଦ୍ଦେଶ୍ୟମୂଳକ ଭାବରେ କରାହେଇଛି, ଚଞ୍ଚକତାପୂର୍ଣ୍ଣ ଭାବରେ କରାହେଇଛି। ଆମେ ଏହାକୁ ଦୃଢ଼ ନିନ୍ଦା କରୁଛୁ। ଆଉ ସେଇ ଦାବି ନେଇକି ଆମେ ବିଡ଼ିଓଙ୍କୁ ସାକ୍ଷାତ କରିବାକୁ ଆସିଥିଲୁ, ମାତ୍ର ବିଡ଼ିଓଙ୍କୁ ଆମେ ସାକ୍ଷାତ କରିପାରିଲୁ ନାହିଁ, ସେ ନାହାନ୍ତି। ଆମେ ଏ ଦାବି ଉପସ୍ଥାପନ କରୁଛୁ। ଆମେ କଲେକ୍ଟରଙ୍କ ପାଖକୁ ମଧ୍ୟ ଏ ଦାବି ତାଙ୍କ ପାଖକୁ ନେଇକି ଯାଉଛୁ। ସେ ଏହାର ବିଚାର କରିକି କେମିତି ଆମର ନୂଆ ଭୋଟର ଯେଉଁ ସଂଯୋଗ ହେବ, ନୂଆ ଭୋଟରମାନଙ୍କର ନାଁ ସଂଯୋଗ ହେବ, ସେ ତା ପାଇଁ ବିହିତ ପଦକ୍ଷେପ ନେବା ପାଇଁ ଆମ ଦାବି ଜଣାଉଛୁ। ହଁ, ପୁରୁଣା ଭୋଟର ମଧ୍ୟ ଯେଉଁମାନେ ରେଗୁଲାର ଭୋଟର 2 ଥର 4 ଥର ଭୋଟ ଦେଇଛନ୍ତି, ବିଗତ ଦିନରେ ବିଧାନସଭା ଭୋଟରେ ଦେଇଛନ୍ତି, ପଞ୍ଚାୟତ ଇଲେକ୍ସନରେ ଭୋଟ ଦେଇଛନ୍ତି, ୱାର୍ଡ଼ ମେମ୍ବର ଥିଲେ, ସେମାନଙ୍କର ଭୋଟ ମଧ୍ୟ, ସେମାନଙ୍କ ମଧ୍ୟ ଲିଷ୍ଟ ନାଁ ମଧ୍ୟ ଲିଷ୍ଟରୁ କଟା ହେଇଛି।
ବିଗତ ଦିନରେ ପଞ୍ଚାୟତରେ ତାଲିକା ମଧ୍ୟ ଲେଖା ଦିଆଯାଇଥିଲା ଯେ ଭୋଟରମାନଙ୍କର ଯେଉଁମାନେ ନାଁ କଟିଯାଇଛି ସେମାନେ ତାଙ୍କର ପ୍ରାର୍ଥୀ ଆଉ ଥରେ ଯାଞ୍ଚ କରନ୍ତୁ, କିନ୍ତୁ ଆପଣମାନେ କରିନଥିଲେ କି?
ପ୍ରଥମ କଥା ହେଉଛି, ଆମକୁ କୌଣସି ପ୍ରକାର ଇନଫର୍ମେସନ୍ ଆମ ସହିତ ସେୟାର କରାହେଇନି, ନା ୱାର୍ଡ଼ ମେମ୍ବରଙ୍କ ସହିତ କରାହେଇଛି, ନା ଗାଁରେ କାହା ସହିତ କରାହେଇଛି, ନା କୌଣସି ପ୍ରକାର ନୋଟିଫିକେସନ୍ ହେଇଛି। ମାନେ ପଞ୍ଚାୟତରେ ସିଏ ଏଠୁ ଯାହା ଇନଫର୍ମେସନ୍ ପାଇଲେ, ସିଏ ତାଙ୍କରି ସର୍କଲ୍ ଭିତରେ ସେ ଜିନିଷକୁ ସୀମିତ ରଖିଲେ, ସେ ଜିନିଷ ତାଙ୍କରି ଭିତରେ ହିଁ ସ୍ପ୍ରେଡ଼୍ କଲେ, ସେ କାହାରିକି କହିନାହାନ୍ତି। ଆମ ଛୁଆ ଛୁଆ ଭାଇମାନଙ୍କୁ ଏତେ ମିସ୍ ଗାଇଡ଼ କରାହେଇଛି କି ସେମାନେ ଯାଅ ତୁମେ ଅନଲାଇନ୍ କର। ଯଦି ଠିକ୍ ଅଛି, ଅନଲାଇନ୍ କଲେ ବି ତାଙ୍କୁ ଫର୍ମ 16 କଥା କହିବାର ଥିଲା, ସେ ଜିନିଷ ବି ତାଙ୍କୁ କୁହାନି। ଇଏ ଜିନିଷ ପୁରା ଇଣ୍ଟେନ୍ସନାଲି କରାହେଇଛି। ଆମ ଗାଁରେ ସବୁ ଲୋକ ଜାଣିଛନ୍ତି। ତାଙ୍କ ପୁଅ ପୁତୁରା ମାନେ ସୋସିଆଲ ମିଡ଼ିଆରେ ଥଟ୍ଟା ମଜାକ କରୁଛନ୍ତି ଏ କଥା ନେଇକି, ତାଙ୍କର 260 କଟିଗଲେ, ଇଏ ହେଲେ ସିଏ ହେଲେ, ମଜାକ କରୁଛନ୍ତି। ପୁରା ଇଣ୍ଟେନ୍ସନାଲି କାହାରି ସହିତ ଇଭେନ୍ ୱାର୍ଡ଼ ମେମ୍ବର ବି ଜାଣିନାହାନ୍ତି କି ମାନେ ଇଏ ଜିନିଷ ଆସିଛି, କୌଣସି ଜିନିଷ ହେଇଛି, କାହାରିକି କୁହାହେଇନି ଏ ଜିନିଷ।
ଆପଣ ଦେଖୁଥିଲେ, ଆମେ ଆଲୋଚନା କରୁଥିଲୁ। ଆମ ସହିତ ଜଣେ ଭାଇ ଅଛନ୍ତି। କହିବେ କି ବିଗତ ଦିନରେ ଯେଉଁମାନେ ଭୋଟର ଦେଇଥିଲେ, ଭୋଟ ଦେଇଛନ୍ତି, ଏବେ କେତେ ଜଣ ତା ଦେହରେ ବାଦ ପଡ଼ିଯାଇଛନ୍ତି ଏବଂ କ'ଣ ପାଇଁ ବାଦ ପଡ଼ିଛନ୍ତି?
ଦେଖନ୍ତୁ, ଆମର ଏ ଯେଉଁ ଅନଲାଇନ୍ ସିଷ୍ଟମ୍, ଆମେ ଯାହାକୁ ଜାଣିଛୁ ଯେ ରେଗୁଲାର ଭୋଟର ଲିଷ୍ଟ କରନ୍ତି, ଆମର 4 ଜଣ ପଞ୍ଚାୟତରେ ଅଛନ୍ତି, ଯାହାକୁ ବାୟୋଲୋ କହୁଛନ୍ତି, ଆମର ଅଙ୍ଗନବାଡ଼ି 2 ଜଣ ଆଉ ସ୍କୁଲ ଟିଚର୍ 2 ଜଣ। ସେମାନେ ମୋତେ ବି ଫୋନ୍ କରିଛନ୍ତି ଯେ ତୁମ ୱାର୍ଡ଼ରେ କେଉଁ ଲୋକ ରହିଛନ୍ତି, ପୁରୁଣା ଭୁଲ ଭାଲ ହେଇଛି କିମ୍ବା ନୂଆ ହେବାକୁ ଯାଉଛି, ବୟସ ହେଇଗଲାଣି ତାଙ୍କର ଭୋଟର ଲିଷ୍ଟ କରିବାକୁ, ତାଙ୍କୁ ଟିକେ ଜଣାଅ, ସିଏ ଆମ ପାଖକୁ ଆସିବେ, ଆମେ କରିଦେବୁ। ଆଉ ଅନଲାଇନ୍ରେ ହେଉଛି। ଯେତେବେଳେ ସେମାନଙ୍କ ସବୁ ଗଲେ ତାଙ୍କ କତିକି, ସେ ଅନଲାଇନ୍ରେ କରିବାକୁ କଲେ ସେ ପିଲାର, ଆଉ ଦେଖିଲେ ଯେଉଁ ପିଲା ସ୍ମାର୍ଟ ଜାଣିପାରିବ, ସ୍ମାର୍ଟ ଫୋନ୍ ଧରୁଛି, ତାଙ୍କୁ ବି ଟ୍ରେନିଂ ଦେଲେ ଯେ ତୁମେ ଅନଲାଇନ୍ରେ କରନ୍ତୁ। ସେ ସବୁ ପିଲା ସେଇ ସିଷ୍ଟମରେ ଅନଲାଇନରେ କରିଚାଲିଲେ। ତାଙ୍କର ବର୍ତ୍ତମାନ ଦେଖିଲା ବେଳକୁ ଆମର ଯେତେବେଳେ ପଞ୍ଚାୟତ ଲିଷ୍ଟ ହସ୍ତଗତ ହେଲା, ସେଥିରେ ଇଏ ପିଲାଙ୍କର ନାହିଁ ବିଧାନସଭା ଲିଷ୍ଟରେ। ଆମେ ପଚାରିଲୁ, ସେ ଯେଉଁମାନେ କରିଥିଲେ 4 ଜଣ ଟିଚର ଆଉ 2 ଜଣ ଅଙ୍ଗନବାଡ଼ି ବାଲା, ଆମେ ପଚାରିବାରୁ ସିଏ କହିଲେ ଯେ ଆମକୁ କିଛି ଜଣା ନାହିଁ, ଇଏ ଫର୍ମରେ କ'ଣ, ଫର୍ମରେ ତ ଆମେ ଜାଣିନୁ, ଆମକୁ ତ ଅନଲାଇନ୍ ସିଷ୍ଟମ୍, ଆମକୁ ତ ଟ୍ରେନିଂ ଦେଇଛନ୍ତି ଅନଲାଇନ୍ ହିଁ କରିବ, ଆଉ ତୁମକୁ କ'ଣ ଫର୍ମ କିଏ କହିଲା କ'ଣ? ଏଇ ହିସାବରେ ଦେଖିଲା ବେଳକୁ ବର୍ତ୍ତମାନ ୱାର୍ଡ଼ ମେମ୍ବର, ବର୍ତ୍ତମାନ ଯେଉଁ ନୋଟିସ୍ ଗଲା ପଞ୍ଚାୟତ ଅଫିସକୁ, ପ୍ରଥମେ ଜାଣିବ କିଏ? Ward member. Ward member ହିଁ ପ୍ରଥମେ ଜାଣିବେ, ତାପରେ ସାଧାରଣ ଲୋକ। ସାଧାରଣ ଲୋକ କ'ଣ ପାଇଁ ଜାଣିବେ? ଆଜି କହୁଛନ୍ତି ଏତେ ଦିନ ହେଲା ଯାଇଥିଲ କୁଆଡ଼େ? ବର୍ତ୍ତମାନ ସାଧାରଣ ଲୋକ ଇଏ ଭୋଟ ଲିଷ୍ଟ ବାଦ ଜାଣିବ କେମିତି? ତା କତିକି ସେ ଲିଷ୍ଟ କ'ଣ ଆମେ ସେ ଏଠି ପାଇଁ 500 ଟଙ୍କା ଦେଇ ବ୍ଲକରୁ କିଣୁଛୁ, କିଣିଲା ପରେ ଆମେ ନେଇ ଦେଖିବୁ। ସାଧାରଣ ଲୋକ କେମିତି ପାଇବେ ଭୋଟର ଲିଷ୍ଟ? ଯିଏ 16ରେ 17ରେ ଦେଇଛି ଭୋଟ, 19ରେ ଭୋଟ ଦେଇଛି, ତାର କଟିଯିବ, ସେ କେମିତି ଜାଣିବେ? ବର୍ତ୍ତମାନ ଗୋବିନ୍ଦପୁର ପଞ୍ଚାୟତ ଏଠୁ 1 କିଲୋମିଟର, ସେଠୁ ଯୋଗ ତାଲିକାରେ 2 ଜଣଙ୍କ ସେଠୁ ପଡ଼ିଛି, ସେଠି ଭୋଟ ଦେଉଛନ୍ତି, ଏଠି ଭୋଟ ଦେଉଛନ୍ତି, ସେ ଲିଷ୍ଟ ବି ଅଛି। ସେଠୁ ଯେତେବେଳେ ଯୋଗ ତାଲିକା ଗୋବିନ୍ଦପୁର ପଞ୍ଚାୟତରୁ ଆଣିକି ଏଠି କରିପାରୁଛନ୍ତି, ବାଲିପାଟଣା ପଞ୍ଚାୟତ ଲୋକଙ୍କୁ ଏତିକି ଜଣାଇ ପାରିଲେନି। ଗୋବିନ୍ଦପୁର ପଞ୍ଚାୟତ ଦେଖନ୍ତୁ, ନୀଳକଣ୍ଠପୁର ପଞ୍ଚାୟତର ଯୋଗ ତାଲିକାରେ ପୁରେଇଛନ୍ତି ଯେଉଁମାନେ, ସେଠି ବି ଗୋଟେ ଯେଉଁଟା ଫର୍ଜରୀ।
ନୀଳକଣ୍ଠପୁର ପଞ୍ଚାୟତ ଲୋକ ଆସି
ଆପଣ ମଧ୍ୟ ଅନଲାଇନରେ ଫର୍ମ ଫିଲ୍ଅପ୍ କରିଥିଲେ, କିନ୍ତୁ ଆପଣଙ୍କ ନାଁ କଟିଯାଇଥିବା ଯାହା ଜଣାପଡ଼ୁଛି। ଆପଣ ଆଜି ବିଡ଼ିଓଙ୍କୁ ଦେଖା କରିବା ପାଇଁ ଆସିଛନ୍ତି, କ'ଣ ପାଇଁ, କ'ଣ?
ଆମର ପ୍ରକୃତରେ ଏଇ ବର୍ଷ ଭୋଟ ଦେବାର ଥିଲା ପଞ୍ଚାୟତ ଇଲେକ୍ସନରେ, କିନ୍ତୁ ଆମେ ଯେତେବେଳେ ଭୋଟର ID card କରିବା ପାଇଁ ଗଲୁ ପଞ୍ଚାୟତ ଅଫିସକୁ, ଯେତେବେଳେ ଗଲୁ ତ ଆମକୁ କହିଲେ କି ତୁମେ ଅନଲାଇନରେ କରିଦିଅ, ଏଥର ସିଷ୍ଟମ୍ ଚେଞ୍ଜ ହେଇଛି, ଅନଲାଇନରେ ସବୁ ହେଉଛି, ଏବେ ତ ସବୁ ଅନଲାଇନ୍ ହେଇଗଲାଣି, ଆଉ ଅନଲାଇନ୍ କରିଦିଅ, ତୁମ ଭୋଟର ID card ପଳେଇ ଆସିବ, ଲିଷ୍ଟ ବି ପଳେଇ ଆସିବ। ଆମେ କହିଲୁ ହଁ ହେଇଥିବ, ଆମେ କ'ଣ ଜାଣିଛୁ ସେ ବିଷୟରେ। ଆମେ ସେଠୁ କଲୁ, କଲା ପରେ ଯେତେବେଳେ ଆମର ଆସିଲାନି ଯେତେବେଳେ, ତ ଆମେ ପୁଣି ଯେତେବେଳେ ସରପଞ୍ଚଙ୍କୁ ପଚାରିଲୁ ଯେ ଆମର କାହିଁକି ଆସୁନି, ନା ତୁମେ ଫର୍ମ 16 ପୂରଣ କରିଥିଲ? ମୁଁ କହିଲି ଫର୍ମ ଆମକୁ ତ କୁହାଇନି, ଆମକୁ ତ କହିଲେ ଅନଲାଇନ୍ରେ କର, ପୁଣି ଫର୍ମ 16 କ'ଣ? ନା ସେଟା କରିନା ତୁମେ ଆଉ ହେବନି। ଇଏ କି କଥା?
ସିଧାସଳଖ ଭୋଟରମାନଙ୍କ ସହିତ ଖେଳୁଛନ୍ତି ପଞ୍ଚାୟତ ରାଜ। ଏନେଇ ଆମେ ଆଲୋଚନା କରିବା ବିଡ଼ିଓଙ୍କ ସହିତ। ବିଡ଼ିଓ କ'ଣ କହୁଛନ୍ତି ତାପରେ ଉତ୍ତର ରଖିବା।
ବାଲିପାଟଣା ପଞ୍ଚାୟତରେ ଆସିଥିଲେ, ସେମାନଙ୍କର କହିବା କଥା ଯେ ଭୋଟର ଲିଷ୍ଟରେ ନାଁ ନାହିଁ, ବିଧାନସଭା ଭୋଟର ଲିଷ୍ଟରେ ନାଁ ଅଛି, ସେମାନେ ଅନଲାଇନ୍ ଆପ୍ଲାଏ କରିଥିଲେ। ତା ମୁଁ ଦେଖି ଉପରିଉକ୍ତ ଅଧିକାରୀଙ୍କ ସହିତ କଥା ହେଇ ଯାହା ହେବ ମୁଁ
ସେ ପୂର୍ବରୁ ଯେଉଁମାନେ ଭୋଟ ଦେଇଥିଲେ ତାଙ୍କର ମଧ୍ୟ କଟିଯାଇଛି।
ମୁଁ ଦେଖି, ମୋତେ ତ ଏବେ ଆଣିଦେଲେ, ଆପଣଙ୍କ ଆଗରେ ଦେଲେ, ମୁଁ ତାକୁ ଦେଖିଲେ କହିବି ନା ଆଉ ପୂର୍ବରୁ ଦେଇଥିଲେ କି କେବେ ଦେଇଥିଲେ, ତାକୁ ଦେଖିବା ନା ଆଉ। ତାକୁ ମୁଁ ଜିପିଓ ଡାକିବି, ଏକ୍ଜାମିନ୍ କରି ତାକୁ ଦେଖିବି, ଦେଖିଲା ପରେ ଯାହା ସମ୍ଭବ ହେବ ଆଇନ ଅନୁଯାୟୀ ମୁଁ ତାକୁ କାର୍ଯ୍ୟକାରୀ କରିବି।
ପଟ୍ଟାମୁଣ୍ଡାଇରୁ ଆକାଶ ଦାସ, ସ୍ୱାଧିକାର ନ୍ୟୁଜ୍।